ବାରମ୍ବାର କପି କରୁଛନ୍ତି, କିନ୍ତୁ କପି କରି ଫେଲ ହଉଛନ୍ତି। ଓଡ଼ିଶାରେ ଓଡ଼ିଆ ନାଁ କାହିଁ? ଏବେ କେବଳ ଅହଙ୍କାର ସିନେମା ଚାଲିଛି। ମୁଁ ଗୋଟେ ଏମିତି କ୍ରିଏଟିଭ ଫିଲ୍ମ କରିବି, ମୁଁ ଆମେରିକାରେ ପ୍ରସିଦ୍ଧ ହେଇଯିବି। ଓଡ଼ିଶାରେ ଫିଲ୍ମ କରିବି। ପ୍ରଥମେ ଆଗେ କହୁନା, ଆମେ ପ୍ରଶ୍ନ ରଖିବା ଉଚିତ, ତେଲୁଗୁ ଫିଲ୍ମ କୋଉ କୋଉ ଭଳି ଚାଲୁଛି। ତେଲୁଗୁ ଫିଲ୍ମଟିଏ ଦେଖିବେ, ତେଲୁଗୁରେ ରିଲିଜ ହବ, ତାପରେ ହିନ୍ଦୀରେ ରିଲିଜ ହବ, ତାପରେ ଆଞ୍ଚଳିକ ଭାଷା ଯେତେ ଅଛି, ଓଡ଼ିଆ ଭାଷାରେ ମଧ୍ୟ ହେଲା ପରେ ମଧ୍ୟ ତାକୁ ଲୋକ କ୍ୟାସେଟ ବିକ୍ରି ହଉଛି, ଲୋକ ଦେଖୁଛନ୍ତି। ଯେତେବେଳେ ସିନେମାରେ ସେଇ ଆମ ଭାରତୀୟ ସଂସ୍କୃତିର ବା ଓଡ଼ିଶାର କଲଚରର, ଓଡ଼ିଶାର କାହାଣୀ, ଲୋକକଳା, ଲୋକ ଦର୍ଶନକୁ ନେଇକି ଚଳଚ୍ଚିତ୍ର ନହବ, ସେତେବେଳେ ଲୋକ କାହିଁ ଦେଖିବେ? ଆମେ କେବଳ କପି କରିକି ପାସ୍ ହବା ବଦଳରେ କପି କରି ଫେଲ ହଉଛନ୍ତି। ଆମେ ବାରମ୍ବାର କପି କରୁଛନ୍ତି, କିନ୍ତୁ କପି କରି ଫେଲ ହଉଛନ୍ତି।
କହୁଛନ୍ତି କପି ହଉଛି ସିନେମା।
ହଉ, ସିନେମା କପି ନହେଲେ ଆଉ ଓଡ଼ିଶାରେ ଯୋଉ ସିନେମା ସବୁ ହଉଛି, ଓଡ଼ିଆ ଲୋକ ସବୁ ଦାଢି ରଖିକି ତେଲୁଗୁ ଭଳିଆ ଗୋଟେ ଚିତା ମାରିକି ଧୋତି କଛା ମାରିକି ବୁଲନ୍ତି। କୋଉ ଓଡ଼ିଆଟା ଗୋଟେ ଧୋତି କଛା ମାରିକି ବୁଲୁଛି ଏ ଯୋଉ ତେଲୁଗୁ ଷ୍ଟାଇଲରେ ଧୋତି ପିନ୍ଧିକି? ତମେ ଆମ ଓଡ଼ିଆ ଫିଲ୍ମରେ ତେଲୁଗୁରେ ସିଏ ପିନ୍ଧିଲା, ତମେ ଗୋଟେ ଆଲ୍ଲୁ ଅର୍ଜୁନ ଗୋଟେ ଚୁଟି ରଖିଲା, ତମେ ଏଠି ଦଳେ ଚୁଟି ରଖୁଛ। ଓଡ଼ିଶାରେ ଶ୍ରୀରାମ ପଣ୍ଡା ହିରୋ ନୁହଁ, ଉତ୍ତମ ମହାନ୍ତି ହିରୋ ନୁହଁ, ତମେ ଦଳେ ସ୍ୱର୍ଗରୁ ଆଇଛ ଏବେ ନୂଆ ଫିଲ୍ମ କରିବା ପାଇଁ। ତମେ ସେଇଥିପାଇଁ ତମ ଫିଲ୍ମ ଗୁଡା କେହି ଦେଖୁନାହାନ୍ତି।
ସେଥିପାଇଁ ଅନୁଭବ
ଓଡ଼ିଶାରେ ଓଡ଼ିଆ ନାଁ କାହିଁ? ଓଡ଼ିଶାରେ ଓଡ଼ିଆ ନାଁ କାହିଁ? ଆମେ ସବୁ ସିନେମା ହଉଥିଲା ପାରିବାରିକ କାହାଣୀ, ମମତା ମାଗେ ମୂଲ, ବସ୍ତ୍ର ହରଣ, ଜୋରଜାର ମୁଲକ ତାର, ଏସବୁ ଫିଲ୍ମର ନାଁ ଏଇଭଳି। ଓଡ଼ିଶାରେ କଣ ନାଁର ଅଭାବ ଅଛି? ତମେ ବର୍ତ୍ତମାନ ଚା କଫି ଏସବୁ ସିନେମା ହେଲାଣି ଓଡ଼ିଶାରେ, ସେଇଭଳି କାହିଁ ମାନେ କମର୍ସିଆଲ ଫିଲ୍ମ କାହିଁ? ହସ ଲୁହ କାନ୍ଦ ଭରା ଚଳଚ୍ଚିତ୍ର, ଯୋଉକୁ ଆକ୍ସନ ଡ୍ରାମା ଚଳଚ୍ଚିତ୍ର କହୁଛନ୍ତି, କାହିଁ? ଆମେ 10-15 ବର୍ଷ ତଳକୁ ପଳେଇଲେ, ସିଦ୍ଧାନ୍ତ ମହାପାତ୍ର ଯୋଉ ସିନେମା କରୁଥିଲେ ସବୁ ପୂର୍ବରୁ ଯୋଉ ସିନେମା ସବୁ ସୁପର ହିଟ୍, ଗୀତ ହିଟ୍, ଫାଇଟିଂ, ଡ୍ରାମା, ଏ ସବୁ କଥା ହିଟ୍ ଥିଲା। ଭାଇ ହେଲା ବଗାରିଠୁ କେତେ କେତେ ଭଲ ଭଲ ଫିଲ୍ମ। କାହିଁ ସେଭଳି ଫିଲ୍ମ କଣ ଲୋକ ଦେଖିବେନି? ଯଦି ତେଲୁଗୁର ଆଜିର ଦିନରେ ତେଲୁଗୁ ଫିଲ୍ମରେ ଆଜିର ଦିନରେ ସେଇ ପାରିବାରିକ ବଡ ଭାଇ ଷ୍ଟୋରି, ଝିଆରିକି ନେଇକି ଷ୍ଟୋରି, ଝିଆରୀ ଦାଦାର ସମ୍ପର୍କ କଣ, ମାନେ କେତେ ଲଢିପାରେ ଝିଆରୀ ପାଇଁ, ଭାଇ ଭାଇ ପାଇଁ କେମିତି ଲଢିପାରେ, ଭାଇ ଭାଇରେ କେମିତି ଶତ୍ରୁ କିଏ ଫାଟ ସୃଷ୍ଟି କରେ, ଏ ସବୁ କାହାଣୀ, ମାମୁଁ ଭଣଜାର କାହାଣୀ, ଇଏ କଣ ଆମ ଓଡ଼ିଶାରେ ନାହିଁ?
ଅନୁଭବ ମହାନ୍ତିକୁ ନ ନେଲେ ସିନେମା ଚାଲିବନି?
ଏବେ କେବଳ ଅହଙ୍କାର ସିନେମା ଚାଲିଛି। ସବୁ ଗୋଟେ ଅହଙ୍କାର ପ୍ରତିଯୋଗିତା ହଉଛି। ମୁଁ ଗୋଟେ ନୂଆ ୟୁନିକ୍ ଏମିତି କରିବି, ଲୋକ ଦେଖିବେ, ଲୋକ ମତେ ଖାଲି ବାହା ବାହା କରିବେ। ବାସ୍ତବରେ ଲୋକ କଣ ଚାହୁଁଛନ୍ତି, ଲୋକଙ୍କର ଭାବନାକୁ ଏମାନେ ବୁଝିବାକୁ ଚାହୁଁନାହାନ୍ତି। ଓଡ଼ିଶାରେ ଇଏ ଯୋଉ ମୁଁ ମୋର ଅହଙ୍କାର, ମୁଁ ଗୋଟେ ଏମିତି କ୍ରିଏଟିଭ ଫିଲ୍ମ କରିବି, ମୁଁ ଆମେରିକାରେ ପ୍ରସିଦ୍ଧ ହେଇଯିବି। ଓଡ଼ିଶାରେ ଫିଲ୍ମ କରିବି, କିନ୍ତୁ ଓଡ଼ିଶାରେ ପ୍ରସିଦ୍ଧ ହବା ଦରକାର ନାହିଁ। ଓଡ଼ିଶାରେ କେବଳ ଫିଲ୍ମ କଥା କହିଲେ ଲୋକ ଶୋଧୁଛନ୍ତି, କାହିଁକିନା ଓଡ଼ିଶାରେ ଯୋଉ ଫିଲ୍ମ ହବା କଥା, ବରଂ ୟୁଟ୍ୟୁବ ଫିଲ୍ମ ସବୁ ଲୋକଙ୍କୁ ମନୋରଞ୍ଜନ ଯୋଗାଉଛି। ୟୁଟ୍ୟୁବରେ ଯୋଉ ଛୋଟ ଛୋଟ ଫିଲ୍ମ ହଉଛି, ପାରିବାରିକ କାହାଣୀ ନେଇ ଛୋଟ ଛୋଟ କାହାଣୀ। ମୁଁ ତ ଭାବୁଥିଲି, ଏଇ ଯୋଉ ଦେଖୁଥିଲି ତରଙ୍ଗର ପ୍ରଡକ୍ସନ ଯୋଉ କରୁଛି ବା ସାର୍ଥକ ପ୍ରଡକ୍ସନ ଯୋଉ ଟିଭି ସିନେମା ଗୁଡାକ, ବରଂ ଟିଭି ସିନେମା ଲୋକ ଦେଖୁଛନ୍ତି, ଏ ବଡ ସ୍କ୍ରିନ୍ ଫିଲ୍ମ ଗୁଡା ଦେଖୁନାହାନ୍ତି। କାହିଁକି ନା ଇଏ କେବଳ ନୂଆ ୟୁନିକ୍ କରିବା, ନୂଆ କରିବା ଚକରେ କେବଳ କପି କରନ୍ତି। ଯୋଉ କପିଟି ଧରା ନ ପଡିବା ପାଇଁ ପଛରେ ଧରା ପଡିଯାଆନ୍ତି।
ନୂଆ କଳାକାର ଆସିବା ଦରକାର ନା ନାହିଁ?
ନାଇଁ, କଳାକାର ଓଡ଼ିଶାରେ ବହୁତ ଅଛନ୍ତି। ଆଉ କେତେ କଳାକାର? ଓଡ଼ିଶାରେ ତ ଫିଲ୍ମ ନାହିଁ, କଳାକାର ଖାଲି ଗଦା ହେଇଯାଆନ୍ତୁ। ଓଡ଼ିଶାରେ ଯେତିକି କଳାକାର ଅଛନ୍ତି, ତାଙ୍କୁ ନେଇକି ଆଗେ ସଠିକ ଭାବରେ ୟୁଜ ହଉ ସିନେମାରେ। କଳାକାର ଆଉ କଣ ଖାଲି ସୃଷ୍ଟି ହଉଥିବ କଳାରେ? ଯିଏ ତ ବର୍ତ୍ତମାନ ସିନେମା କରୁଛନ୍ତି, ବଡ ବଡ ହିରୋ କହୁଛନ୍ତି, ସେ କେତେଟା ଫିଲ୍ମ କରୁଛନ୍ତି? କେବଳ ଫିଲ୍ମ କଥା। ଅନୁଭବ ମହାନ୍ତି ବରଂ କିଛି କମର୍ସିଆଲ ଭଲ ଭଲ ଫିଲ୍ମ କରିଯାଇଛନ୍ତି, ଯୋଉଥିରେ ଗୀତ ହିଟ୍, ଭଲ ଫାଇଟିଂ, ଆକ୍ସନ, ଡ୍ରାମା ମଧ୍ୟ ଭଲ ଫିଲ୍ମ ତିଆରି ହେଇଛି, ଅନୁଭବ ମହାନ୍ତି କରିଛନ୍ତି। କିନ୍ତୁ ତାପରେ କାହିଁ ଫିଲ୍ମ?